ସକାଳର ଜଳଖିଆ ନ ଖାଇବା ଦ୍ୱାରା ହୋଇଥାଏ ଏହିସବୁ କ୍ଷତି। ଦିନର ଆହାରଠାରୁ ସକାଳର ଜଳଖିଆ ଶରୀର ପାଇଁ ଅଧିକ ଜରୁରୀ ହୋଇଥାଏ। ସକାଳର ଜଳଖିଆ ଠିକ୍ ଭାବରେ ନ ଖାଇବା ଦ୍ୱାରା ଶରୀରରେ ବହୁତ କ୍ଷତି ହୋଇଥାଏ। ଏହାଦ୍ୱାରା ବହୁତ ଗମ୍ଭୀର ରୋଗ ହେବାର ଅନେକ ସମ୍ଭାବନା ମଧ୍ୟ ରହିଥାଏ। ଏବେ ଆସନ୍ତୁ ଜାଣିବା ସକାଳର ଜଳଖିଆ ନ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ। ମଧୁମେହ। ସକାଳର ଜଳଖିଆ ନ ଖାଇବା ଦ୍ୱାରା ମଧୁମେହର ସମସ୍ୟା ଅଧିକ ଥାଏ। ଏକ ରିସର୍ଚ୍ଚ ୟୁନିଭର୍ସିଟିର ଷ୍ଟଡିରୁ ଜଣାପଡ଼ିଛି, ଯେଉଁ ମହିଳାମାନେ ସକାଳେ ନିଜର ଜଳଖିଆ ଖାଇନଥାନ୍ତି ସେମାନଙ୍କ ପାଖରେ ଟାଇପ୍ 2ର ମଧୁମେହର ସମସ୍ୟା ଅଧିକ ଦେଖାଯାଇଥାଏ। ଓଜନ ମଧ୍ୟ ବଢ଼ିଥାଏ। ଯଦି ଆପଣଙ୍କୁ ଲାଗୁଛି କି ସକାଳର ଜଳଖିଆ ନ ଖାଇବା ଦ୍ୱାରା ଆପଣଙ୍କର ଓଜନ କମ୍ ହେଉଛି, ତେବେ ଏହା ଭାବିବା ଆପଣଙ୍କ ପାଇଁ ଏକଦମ ଭୁଲ। ଏକ ଷ୍ଟଡିରୁ ଜଣାପଡ଼ିଛି, ଯେଉଁ ଲୋକମାନେ ସକାଳର ଜଳଖିଆ ନ ଖାଆନ୍ତି ସେମାନଙ୍କ ଓଜନ ବହୁତ ବେଶୀ ବଢ଼ିଥାଏ। ମେଟାବଲିଜିମ୍ ଉପରେ ପ୍ରଭାବ ପକାଇଥାଏ। ସକାଳର ଜଳଖିଆ ଛାଡ଼ିବା ଦ୍ୱାରା ଶରୀରରେ ମେଟାବଲିଜିମ୍ର କ୍ଷତି ହୋଇଥାଏ। ଦିନସାରାର କୌଣସି ଆହାର ଛାଡ଼ିବା ଦ୍ୱାରା ଶରୀର ଉପରେ ପ୍ରଭାବ ପକାଇଥାଏ। ଅଧିକ ସମୟ ଯାଏ ଖାଲି ପେଟରେ ରହିବା ଦ୍ୱାରା ଶରୀରରେ କ୍ୟାଲୋରି ବଢ଼ାଇବାର କ୍ଷମତା କମିଥାଏ। ଭୋକ ଲାଗିବା ସହ ରାଗ ଆସିଥାଏ। ଲମ୍ବା ସମୟ ଯାଏ ଭୋକରେ ରହିବା ଦ୍ୱାରା କିଛି ଲୋକଙ୍କୁ ରାଗ ଆସିଥାଏ। ଏକ ଷ୍ଟଡିରୁ ଏହି କଥା ଜଣାପଡ଼ିଥିଲା, ଯେଉଁ ପୁରୁଷମାନେ ସକାଳର ଜଳଖିଆ ଠିକ୍ ଭାବରେ ଖାଇଥାନ୍ତି ସେମାନଙ୍କ ରକ୍ତଚାପ ଠିକ୍ ରହିଥାଏ। ତେଣୁ ସେମାନଙ୍କ ପାଖରେ ବିରକ୍ତି ଭାବ ଦେଖିବା ଖୁବ୍ କମ୍ ମିଳିଥାଏ। ପାଟିରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ସକାଳର ଖାଇବା ନ ଖାଇବା ଦ୍ୱାରା କେବଳ ଆପଣଙ୍କର ଶରୀର ଉପରେ ପ୍ରଭାବ ପକାଇନଥାଏ, ଏହା ଆପଣଙ୍କ ସୋସିଆଲ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସକାଳର ଖାଇବା ନ ଖାଇବା ଦ୍ୱାରା ସାଲାଇଭ୍ ଖୁବ୍ କମ୍ ତିଆରି ହୋଇଥାଏ, ଯେଉଁଥିପାଇଁ ଜିଭରେ ଥିବା ବ୍ୟାକ୍ଟେରିଆ ଦୂର ହୋଇପାରନ୍ତି ନାହିଁ। ସେହି କାରଣ ପାଇଁ ପାଟିରୁ ଦୁର୍ଗନ୍ଧ ବାହାରିଥାଏ।